ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଟିଚର ନିଯୁକ୍ତି, ମାନେ ଶିକ୍ଷକ ନିଯୁକ୍ତି ପୋଷ୍ଟ ରିକ୍ୱାରମେଣ୍ଟ ଆସିଛି କଳାହାଣ୍ଡି ଜିଲ୍ଲା ତରଫରୁ। କଳାହାଣ୍ଡି ଜିଲ୍ଲା କିନ୍ତୁ ଏଥିରେ ସବୁ ପ୍ରାର୍ଥୀ, ଓଡ଼ିଶାର ସବୁ ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁମାନେ ଶିକ୍ଷକ ମାନେ ଜବ୍ କରିବାକୁ ଚାହୁଁଛନ୍ତି। ତ ପୋଷ୍ଟଟି ବାହାରିଛି 22/9/2019 ତାରିଖରେ। ତ ଡିଟେଲ୍ସ କହିବି, କ'ଣ ପଢ଼ିଥିବା ଦରକାର, ବୟସ କେତେ ମାଗୁଛି, ଦରମା କେତେ ଦେବ, ଡିଟେଲ୍ସ ଜବ୍ ବିଷୟରେ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କ ପାଇଁ ଏମିତି ଡେଲି ଜବ୍ ଆଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହିଛି 35ଟି। ଆପଣମାନଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଉଛି। ଟୋଟାଲ୍ ପୋଷ୍ଟ ରହିଛି 35ଟି। ଦେଖନ୍ତୁ ଆପଣ, TGT science 10ଟି, ଠିକ୍ ଅଛି। ତ ତାପରେ ରହିଛି TGT arts ପାଇଁ 10ଟି, ତାପରେ ସାଂସ୍କ୍ରିଟ ଟିଚର ପାଇଁ 5ଟି, ହିନ୍ଦୀ ଟିଚର ପାଇଁ 5ଟି ଏବଂ PET ସାର୍ଙ୍କ ପାଇଁ 5ଟି। ତ ଦେଖିପାରୁଥିବେ, ଟୋଟାଲ୍ ଉପରେ 35ଟି ପୋଷ୍ଟ ରହିଲା। ତ କେଉଁମାନେ ଆବେଦନ କରିବେ? କ'ଣ କେବଳ କଳାହାଣ୍ଡି ପିଲା କି? ନା, ଏହା ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶାର ସବୁ ପ୍ରାର୍ଥୀ ଆବେଦନ କରିପାରିବେ, ସବୁ ଜିଲ୍ଲାର ପ୍ରାର୍ଥୀ। ତା ସହିତ ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଜବ୍ଟି କିନ୍ତୁ ଆପଣ ରହିବ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ତ ସେଇଟା ଯେଉଁ ଜିଲ୍ଲାରେ ବି ହେଉ ଆବେଦନ କରିବେ, କିନ୍ତୁ ଆପଣ ଚାକିରିଟି ରହିବ ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ। ତ ଆପ୍ଲାଏ କେମିତି କରିବେ ନା ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ, ଅଫଲାଇନ୍ ପୋଷ୍ଟାଲ ମାଧ୍ୟମରେ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 9/10/2019, ଠିକ୍ ଅଛି। ତାର ଆପ୍ଲିକେସନ୍ ଫିସ୍ ଜେନେରାଲ SEBC ମାନଙ୍କ ପାଇଁ 200 ଟଙ୍କା, ଠିକ୍ ଅଛି। ଏବଂ SC ST ବା PH ମାନଙ୍କ ପାଇଁ କିଛି ବି ଦରମା ନାହିଁ, ମାଗଣାରେ, ଠିକ୍ ଅଛି। ତାପରେ ରହିଲା ପେମେଣ୍ଟ କେମିତି କରିବେ ଯେଉଁ 200 ଟଙ୍କା ନା ବ୍ୟାଙ୍କ ଡ୍ରାଫ୍ଟରେ ଆପଣ ପେମେଣ୍ଟ କରିବେ। ତ ବର୍ତ୍ତମାନ ଯେଉଁ ପୋଷ୍ଟାଲରେ ଆପଣ ପଠାଇବେ, ଯେଉଁ ପୋଷ୍ଟାଲରେ ପଠାଇବେ ଆପଣ, ସେ ପୋଷ୍ଟାଲରେ ଆପଣଙ୍କର ମାନେ କ'ଣ ଆଡ୍ରେସ୍ ଥିବା ଦରକାର, ଆପଣ ମନରେ ପ୍ରଶ୍ନ ଉଠୁଥିବ। ଦେଖିପାରୁଥିବେ, ଏଠାରେ ଅଛି, ଲେଖା ଅଛି ସଫା ସଫା, "The District Welfare Officer, Kalahandi, PIN 766001." Website ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଯିବେ www.kalahandi.nic.inକୁ, ଠିକ୍ ଅଛି। ତ ବର୍ତ୍ତମାନ ଜାଣିପାରିଲେ, "The District Welfare Officer, Kalahandi, PIN 766001", ଠିକ୍ ଅଛି। ତାପରେ ଆପଣ ନେକ୍ସଟ ରହିଲା ଏଜ୍ କେତେ ଦେବ। ଏଜ୍ ଆପଣଙ୍କର ମାଗୁଛି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 21ରୁ 32 ବର୍ଷ, ଠିକ୍ ଅଛି, 21ରୁ 32 ବର୍ଷ ଏବଂ SC, ST, SEBC ବା ଝିଅ ପିଲାମାନଙ୍କ ପାଇଁ 21ରୁ 37 ବର୍ଷ, ଠିକ୍ ଅଛି। ତାପରେ କ୍ୱାଲିଫିକେସନ୍ ଆପଣ କ'ଣ ପଢ଼ିଥିବା ଦରକାର? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ TGT arts ରହିଲା, ଏଥିପାଇଁ ଆପଣ bachelor degree in arts commerce with 50% mark in aggregate, ଠିକ୍ ଅଛି। ଦେଖନ୍ତୁ, ଆଣ୍ଡ BEd। ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି, ଯେଉଁମାନେ ଆପଣଙ୍କର ଯେଉଁ ଆମର ରହିଲେ ଜେନେରାଲ ପିଲାମାନେ, ତ ଆପଣ ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଆର୍ଟ୍ସ କମର୍ସ, ଠିକ୍ ଅଛି। ତା ସହିତ 50% ମାର୍କ ରଖିଥିବେ, ଠିକ୍ ଅଛି। ମାନେ ଟୋଟାଲ୍ ଉପରେ 50% ଲେଖାଏଁ ମାର୍କ ରଖିଥିବେ ଏବଂ SC ST ପିଲା, SEBC ପିଲାମାନଙ୍କ ପାଇଁ ସେମାନେ 45% ମାର୍କ ରଖିଥିବେ, ଠିକ୍ ଅଛି। ତାପରେ ଯେଉଁ TGT science ରହିଲା, ସେମିତି ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ସାଇନ୍ସ, ସେଥିରେ 50% ଲେଖାଏଁ ମାର୍କ ରଖିଥିବେ, କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC, ST, SEBC ପିଲାମାନଙ୍କ ପାଇଁ 45% ଲେଖାଏଁ ମାର୍କ ରଖିଥିବେ, ତା ସହିତ BEd complete କରିଥିବେ, ଠିକ୍ ଅଛି, BEd। ଏବଂ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ସେମିତି ବ୍ୟାଚେଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ, ତା ସହିତ ଆପଣ 50% ଲେଖାଏଁ ମାର୍କ ରଖିଥିବେ, କିନ୍ତୁ SEBC ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ 45%, ତା ସହିତ ଆପଣ ଶିକ୍ଷା ଶକ୍ତି କରିଥିବା ଆବଶ୍ୟକ, ଠିକ୍ ଅଛି। ତାପରେ ଏମିତି ଆପଣ ଡିଟେଲ୍ସ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତା ସହିତ ହିନ୍ଦୀ ଟିଚର ବି ସେମିତି ବ୍ୟାଚେଲର ଡିଗ୍ରୀ କରିଥିବେ ହିନ୍ଦୀ, ମାନେ ଆପଣ ହିନ୍ଦୀ ନେଇଥିବେ, ତା ସହିତ ଅନର୍ସ ଏବଂ ପାସ୍ ସବୁ ଯାହା ବି ନେଇଥିବେ, 50% ଲେଖାଏଁ ମାର୍କ ରଖିଥିବେ ଜେନେରାଲ ପିଲାମାନଙ୍କ ପାଇଁ। ଆଉ SC ST ପିଲାମାନଙ୍କ ପାଇଁ 45% ଲେଖାଏଁ ମାର୍କ ରଖିଥିବେ, ତା ସହିତ ରାଷ୍ଟ୍ରଭାଷା ରତ୍ନ ଆପଣ ନେଇଥିବା ଦରକାର କିମ୍ବା MA in Hindi ଆପଣ କମ୍ପ୍ଲିଟ୍ କରିଥିବେ। ଏବଂ PET ସାର୍ମାନଙ୍କ ପାଇଁ, ଯେଉଁମାନେ PET last ମୁଁ ପୋଷ୍ଟ କହିଥିଲି PET, ସେମାନଙ୍କ ପାଇଁ ଆପଣ +2 ପାସ୍ କରିଥିବେ, +2 ପାସ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ଏଗ୍ରିଗେଟ୍, ମାନେ ଆପଣ ସବୁଥିରେ 50% ଲେଖାଏଁ ମାର୍କ ରଖିଥିବେ। ତା ସହିତ SC ST ପିଲାମାନଙ୍କ ପାଇଁ 45% ଲେଖାଏଁ ମାର୍କ ରଖିଥିବେ, ତା ସହିତ ଆପଣ CPEd BPEd, ଠିକ୍ ଅଛି, CPEd BPEd ଯେଉଁ ଆମର ରହିଲା ବା MPEd, ଏଇଟା କମ୍ପ୍ଲିଟ୍ କରିଥିବେ, ଠିକ୍ ଅଛି। ତ ଆପଣ ସବୁ ଡିଟେଲ୍ସ କ୍ୱାଲିଫିକେସନ୍ ଜାଣିଦେଲେ। ବର୍ତ୍ତମାନ ଆପଣଙ୍କୁ ସାଲାରୀ କଥା ମୁଁ କହୁଛି। ଦେଖନ୍ତୁ, ପ୍ରଥମ ପୋଷ୍ଟ ଯେଉଁ ଥିଲା TGT arts and science, ସେଥିରେ 16,880। ସାଂସ୍କ୍ରିଟ ଟିଚର ପାଇଁ ଯେଉଁ ଟ୍ରେନିଂ ଆପଣଙ୍କର 1600 880, 16,880 ଏବଂ ସାଂସ୍କ୍ରିଟ ଟିଚର ଅନଟ୍ରେନ୍ ପାଇଁ 10,000 ଟଙ୍କା ଏବଂ ହିନ୍ଦୀ ଟିଚରମାନଙ୍କ ପାଇଁ 16,880 ଏବଂ ହିନ୍ଦୀ ଟିଚର ଯେଉଁ ଅନଟ୍ରେନ୍ଡ, ଟ୍ରେନିଂ ନେଇନଥିବେ, ସେମାନଙ୍କ ପାଇଁ 10,000 ଏବଂ PET ସାର୍ମାନଙ୍କ ପାଇଁ 9250 ଟଙ୍କା, ଠିକ୍ ଅଛି। ସିଲେକ୍ସନ୍ କେମିତି ହେବ ନା ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଦେଖିପାରୁଥିବେ। Document: all education certificate and marksheet। ଆପଣ ସବୁ ଏଜୁକେସନ୍ ସାର୍ଟିଫିକେଟ୍ ନେବେ, ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ରେଜିଷ୍ଟର ସାର୍ଟିଫିକେଟ୍। ଠିକ୍ ଅଛି। ତାପରେ ବର୍ତ୍ତମାନ ଦୁଇଟା ପାସପୋର୍ଟ ନେବେ ଆପଣଙ୍କର ଅରିଜିନାଲ୍, ତା ସହିତ ବ୍ୟାଙ୍କ ଡ୍ରାଫ୍ଟ ଯେଉଁ କରିଥିବେ, ପଇସା 200 ଟଙ୍କା ପେମେଣ୍ଟ କରିଥିବେ, ସେଇଟା ନେବେ। ତ ଏତିକି ନେଲା ପରେ ଆପଣ ସାଟିସ୍ଫାଏ ହେଇପାରିବେ। ତ ଯଦି ପସନ୍ଦ ଆସିଲା ଆପଣଙ୍କୁ, ଜବ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦେଖିପାରୁଥିବେ ତଳେ ଅଛି ଡାଉନଲୋଡ଼ PDF ଗୋଟେ ଅଛି। ଦେଖିପାରୁଥିବେ, ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯାଇ ଚେକ୍ କରିପାରିବେ କିମ୍ବା ଡାଉନଲୋଡ଼ PDF ଆପଣ ଡାଉନଲୋଡ଼ କରି ଦେଖିପାରିବେ। ତ ଅଧିକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବେ ଡିଟେଲ୍ସ ପଢ଼ନ୍ତୁ, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି, ଧନ୍ୟବାଦ।